ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ। ଆହୁରି ମଧ୍ୟ କୁହାଯାଏ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ଏହା ଗୋଟେ ସାଇକେଲ, ଗୋଟେ ଚକ୍ର। ଆମେ ଜନ୍ମ ନେବା, ମୃତ୍ୟୁବରଣ କରିବା, ପୁଣି ମାତୃଗର୍ଭକୁ ଯିବା, ତାପରେ ଜନ୍ମ ନେବା, ପୁଣି ମରିବା। ଏଇଟା ଗୋଟେ ଚକ୍ରବତ ପରିଗୁଣ୍ୟନ୍ତେ। ତେଣୁ ଚକ୍ର ପରି ଏ ଜନ୍ମ ଏବଂ ମୃତ୍ୟୁ ଘୁରି ବୁଲୁଛି। ତେଣୁ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଆମର ଜନ୍ମ ଅଛି ତ ଆମର ମୃତ୍ୟୁ ଅଛି। ତେଣୁ ମୃତ୍ୟୁ କଥା ଶୁଣି ଆମେ ଭୟଭୀତ ହେବା ଅନୁଚିତ। ଆମେ ମୃତ୍ୟୁକୁ କେମିତି ସୁଖପ୍ରଦ କରିପାରିବା ବା ସୁଖ ମୃତ୍ୟୁ ଆମେ କେମିତି ପାଇପାରିବା, ତା ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସୁଖ ମୃତ୍ୟୁ ମତଲବ କ'ଣ? ସୁଖ ମୃତ୍ୟୁର ମାନେ କ'ଣ ନା, ଆମେ ଯଦି କିଛି ମହତ କର୍ମ କରିଥିବା, ଦାନ ଧର୍ମ କରିଥିବା, ପରୋପକାର କରିଥିବା, ତାହେଲେ ଆମେ ସୁଖ ମୃତ୍ୟୁ ପ୍ରାପ୍ତ କରିବା। ତାହେଲେ ଦର୍ଶକ ବନ୍ଧୁ, କଥା ଥିଲା ମୋର, ବିଚାର ଆପଣଙ୍କର। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ମହାଶିବରାତ୍ରିର ବ୍ରତ କଥା, ଆପଣ କେମିତି ବ୍ରତ କରିବେ, ଭଗବାନ ଶଙ୍କରଙ୍କୁ କ'ଣ କ'ଣ ଲାଗି କରାଇବେ। ତ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତେଣୁ ଆପଣଙ୍କୁ ହାର୍ଟଲି thanks. ଜଣେ ଦର୍ଶକ ବନ୍ଧୁ ମୋତେ ଜାଣିବା ପାଇଁ ଚାହିଁଥିଲେ ଯେ ନାରୀମାନେ ବା ମହିଳାମାନେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିପାରିବେ ନା ନାହିଁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର କ'ଣ ରହିଛି ବିଧିବିଧାନ, ସୂର୍ଯ୍ୟଙ୍କୁ ଆମେ କେମିତି ଜଳ ଅର୍ପଣ କରିବା, ଯେଉଁ ଜଳ ଆମେ ଅର୍ପଣ କରିବା କେଉଁ ପାତ୍ରରେ ଅର୍ପଣ କରିବା, ସେ ଜଳରେ ଆମେ କ'ଣ କ'ଣ ମିଶାଇବା, ଏତେ ସବୁ କଥା ଅଛି। ଆଜି ଆମେ ଏସବୁ ଆଲୋଚନା କରିବା। ବହୁତ ନଲେଜେବୁଲ୍ ଟପିକ୍ ଅଛି। ଆପଣଙ୍କୁ ନିବେଦନ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ଅପସନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। କଥାରେ ଅଛି, ସୁଖ ବାଣ୍ଟିଲେ ସୁଖ ବଢ଼େ, ଦୁଃଖ ବାଣ୍ଟିଲେ ଦୁଃଖ ଲାଘବ ହେଇଯାଏ। ତେଣୁ ଆପଣ ସମସ୍ତଙ୍କୁ ବାଣ୍ଟି ଚାଲନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା, ଦର୍ଶକ ବନ୍ଧୁ ଜଣେ ପଚାରିଛନ୍ତି କି ମହିଳାମାନଙ୍କୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ପ୍ରଥା ଅଛି କି? ତ ତାଙ୍କ କ୍ୱେଶ୍ଚିନ୍ର ଆନ୍ସର ମୁଁ ଦେବି। ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ଅଧିକାର ସମସ୍ତଙ୍କର ଅଛି। ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ବିବାହିତା ମହିଳା ହୁଅନ୍ତୁ, କନ୍ୟା ସନ୍ତାନ ହୁଅନ୍ତୁ, ସମସ୍ତେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବେ। ବ୍ରହ୍ମପୁରାଣରେ ଏହାର ସୁନ୍ଦର ଭାବରେ ପ୍ରମାଣ ଅଛି। ବ୍ରହ୍ମପୁରାଣ କୁହନ୍ତି, ଯେ ବାର୍ଧ୍ୟମ ସମ୍ପ୍ରୟଚ୍ଛନ୍ତି ସୂର୍ଯ୍ୟାୟ ନିୟତନ୍ଦ୍ରିୟା ବ୍ରାହ୍ମଣା କ୍ଷତ୍ରିୟା ବୈଶ୍ୟା ସ୍ତ୍ରୀୟ ଶୂଦ୍ରାଶ୍ଚ ସଂଯତା। ଅର୍ଥାତ୍ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବାର ସମସ୍ତଙ୍କୁ ଅଧିକାର ଦିଆଯାଇଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସ୍ତ୍ରୀ, ମହିଳା, ଆପଣଙ୍କର କନ୍ୟାମାନଙ୍କୁ ମଧ୍ୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପାଇଁ ଅଧିକାର ଦିଆଯାଇଛି। ତେଣୁ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର ମୁଁ ଦେଲି, ମହିଳାମାନଙ୍କୁ, କନ୍ୟାମାନଙ୍କୁ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବାର ଅଧିକାର ଅଛି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ପ୍ରଥମେ ଆପଣ ସ୍ନାନାଦି କର୍ମ ସାରି ଦିଅନ୍ତୁ। ଯଦି ପୁରୁଷ ଲୋକ ହୋଇଥାନ୍ତି ତାହେଲେ ମୁଁ କହିବି ଓଦା ବସ୍ତ୍ରରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ, ଅତି ଉତ୍ତମ। ମହିଳାମାନେ ଆପଣଙ୍କୁ କହିବି, ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ, ଆପଣ ମନେ ରଖନ୍ତୁ, ଆପଣଙ୍କର ମଥା କେବେ ଖାଲି କରିବେ ନାହିଁ। ଆପଣଙ୍କର ସିନ୍ଥିରେ ଆପଣ ନିଶ୍ଚିତ ଭାବରେ ସିନ୍ଦୁର ଲଗାଇବେ ଏବଂ କେବେ ମୁକ୍ତ କେଶରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ ନାହିଁ। ତେଣୁ ଆପଣ ଯେତେବେଳେ ଭଗବାନ ଶଙ୍କରଙ୍କୁ ଜଳ ସମର୍ପଣ କରିବେ, ଆପଣଙ୍କର ବେଣୀବନ୍ଧନ କରିବେ, କେଶବନ୍ଧନ କରିବେ, ତା ସହିତ ଆପଣ ମଥାରେ ସିନ୍ଥିରେ ସିନ୍ଦୁର ଲଗାଇବେ। ଏହା ଆପଣଙ୍କର ସ୍ୱାମୀଙ୍କର ଆୟୁ ବୃଦ୍ଧି, ଆପଣଙ୍କୁ ସୁହାଗିନୀ ରଖିପାରେ। ତେଣୁ ଆପଣ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ, ଆପଣ ନିଶ୍ଚିତ ଭାବରେ ମଥାରେ ଏବଂ ସିନ୍ଥିରେ ସିନ୍ଦୁର ଲଗାଇବେ। ଯେଉଁ ଜଳ ସମର୍ପଣ କରିବେ ଆପଣ, ତାହା ତମ୍ବା ପାତ୍ର ହେଲେ ଅତି ଉତ୍ତମ। ତମ୍ବା ପାତ୍ରରେ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ। ଯେଉଁ ଜଳ ଭଗବାନ ସୂର୍ଯ୍ୟଙ୍କୁ ଆପଣ ସମର୍ପଣ କରିବେ, ସେ ଜଳରେ, ସେ ପାଣିରେ ଆପଣ କ'ଣ କ'ଣ ମିଶାଇବେ, ଶାସ୍ତ୍ର ଏହାର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ଗନ୍ଧ ପୁଷ୍ପାକ୍ଷତା ଦରଭା ଦୁର୍ବା ସସର୍ପ ସଂଯୁତାମ ସତିଲାନ ରକ୍ତ ପୁଷ୍ପାଣି ଜବାଶ୍ଚପି ପ୍ରବିନ୍ୟସେତ୍।
ଅର୍ଥାତ୍ ଆପଣ ଯେଉଁ ଜଳ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବେ, ସେ ଜଳରେ ଗନ୍ଧ କହିଲେ ଚନ୍ଦନ, ପୁଷ୍ପ, ଅକ୍ଷତ, ଦୁବ, ଆପଣଙ୍କର କୁଶ, ତିଳ କହିଲେ ଆପଣଙ୍କର ରାଶି, ରକ୍ତ ପୁଷ୍ପ ବା ଲାଲ ଫୁଲ, ଏଇ ଜବ ଧାନ, ଏସବୁ ମିଶ୍ରଣ କରି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ। ଯେଉଁ ପାତ୍ର ଆପଣ ଦେବେ, ମନେ ରଖନ୍ତୁ ସେ ଶୁଦ୍ଧ ପାତ୍ର ହେଇଥିବା ଦରକାର, ସେ ପାତ୍ର ସଫା ଥିବା ଦରକାର ବା ମଜାମଜି ହେଇ ସଫା ଥିବା ଦରକାର। ଆପଣ ଯେତେବେଳେ ସୂର୍ଯ୍ୟଙ୍କ ପାଇଁ ପାଣି ଭରିବେ, ଯେଉଁ ତମ୍ବା ପାତ୍ରରେ ଯେତେବେଳେ ପାଣି ଭରିବେ ବା ଯେଉଁ ଦ୍ରବ୍ୟମାନ ମୁଁ କହିଲି ଆପଣ ଜଳରେ ପକେଇବେ, ଆପଣ ମନେ ରଖନ୍ତୁ ଆପଣଙ୍କର ନଖ ଯେମିତି ସେ ଜଳକୁ ସ୍ପର୍ଶ ନ କରିବ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆପଣ ସେ ଯେଉଁ ତମ୍ବା ପାତ୍ରରେ ଜଳ ଭରିବା ସମୟରେ ଆପଣ ଆପଣଙ୍କର ନଖକୁ ସେଥିରେ ବୁଡ଼େଇବେ ନାହିଁ ବା ନଖ ସେ ପାଣିରେ ଲାଗିବ ନାହିଁ। ପ୍ରାତଃ ସମୟରେ ଯଦି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରୁଛନ୍ତି, ତାହେଲେ ପୂର୍ବକୁ ମୁହଁ କରନ୍ତୁ, ପାଦ ଆଙ୍ଗୁଳିରେ ଆପଣ ଠିଆ ହୁଅନ୍ତୁ। ଆପଣ କେବେ ପାଦକୁ ଏମିତି ସିଧା ନ ରଖି ଆପଣ ପାଦର ଅଙ୍ଗୁଠିରେ ଠିଆ ହେଇ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ। ଯେଉଁ ପାତ୍ର ବା ଯେଉଁ ତମ୍ବା ପାତ୍ର ଆପଣ ହାତରେ ଧରିଥିବେ, ମନେ ରଖନ୍ତୁ ଆପଣଙ୍କର ବୃଦ୍ଧା ଆଙ୍ଗୁଳି ଏବଂ ଆପଣଙ୍କର ତର୍ଜନୀ ଆଙ୍ଗୁଳି ଏ ଯେମିତି ପରସ୍ପର ନ ମିଶେ, ଆପଣ ଆଙ୍ଗୁଳିକୁ ଏମିତି ଛାଡ଼ି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ। ଯେତେବେଳେ ଆପଣ ଜଳ ସମର୍ପଣ କରିବେ, ଆପଣ 7 ଥର ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ। ଯେତେବେଳେ ଆପଣ ଜଳ ସମର୍ପଣ କରିବେ, ଓಂ ଘୃଣୀ ସୂର୍ଯ୍ୟାୟ ନମ ଏଇ ମନ୍ତ୍ରକୁ ଆପଣ ଜପ କରିବେ ଏବଂ ଜଳ ସମର୍ପଣ କରିସାରିଲା ପରେ ଆପଣ ଭଗବାନ ସୂର୍ଯ୍ୟଙ୍କୁ ବା ଆପଣ ଠିଆ ହୋଇଥିବା ଜାଗାରେ 7 ଥର ଆପଣ ପ୍ରଦକ୍ଷିଣ କରିବେ। ଏକଶ୍ଚଣ୍ଡ୍ୟା ରବେ ସପ୍ତ, ଅର୍ଥାତ୍ ଭଗବାନ ସୂର୍ଯ୍ୟଙ୍କୁ 7 ଥର ପ୍ରଦକ୍ଷିଣ କରାଯାଏ। ଆପଣ ଠିଆ ହୋଇଥିବା ଜାଗାରେ 7 ଥର ପ୍ରଦକ୍ଷିଣ କରିବେ। ଅର୍ଘ୍ୟ ଦେଲାବେଳେ ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମ ଉଚ୍ଚାରଣ କରିବେ। ପ୍ରଦକ୍ଷିଣ କରିସାରିବା ପରେ ଆପଣ ହାତ ଯୋଡ଼ି ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ସୂର୍ଯ୍ୟଙ୍କର ଗାୟତ୍ରୀ ଆପଣ ଜପ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଆଦିତ୍ୟାୟ ବିଦ୍ମହେ ସହସ୍ର କିରଣାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏ ହେଉଛି ଭଗବାନ ସୂର୍ଯ୍ୟଙ୍କର ଗାୟତ୍ରୀ। ଆପଣ ଏଇ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଆହୁରି ମଧ୍ୟ ଆପଣ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରି କୁହନ୍ତୁ, ଜପାକୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତିମ ଧନ୍ତ୍ୱାରୀ ସର୍ବପାପଘ୍ନମ ପ୍ରଣତୋସ୍ମି ଦିବାକରମ। ହେ ପ୍ରଭୁ ସୂର୍ଯ୍ୟ ଦେବତା, ସକଳ ରିଷ୍ଟ ଖଣ୍ଡନାର୍ଥେ ଆପଣଙ୍କୁ ମୋର ପ୍ରଣିପାତ। ଏହା କହି ଭଗବାନ ସୂର୍ଯ୍ୟଙ୍କୁ ଆପଣ ପ୍ରଣାମ କରନ୍ତୁ। ଯଦି ପୁରୁଷ ହେଇଥାନ୍ତି ତାହେଲେ ସାଷ୍ଟାଙ୍ଗ ପ୍ରଣିପାତ କରିବେ। ମହିଳାମାନେ ଆଣ୍ଠୁ ଲଗାଇ ପ୍ରଣାମ କରିବା ଉଚିତ। ସୂର୍ଯ୍ୟଙ୍କୁ ପ୍ରଣାମ କରିବା ଦ୍ୱାରା ଆପଣଙ୍କ ଘରେ ହେଉ ବା ଆପଣଙ୍କର ଯେତେ ସବୁ ଅଶୁଭତ୍ୱ ରହିଛି ତାହା ଦୂର ହେଇଯିବ। ଶାସ୍ତ୍ରରେ ଲେଖା ଅଛି, ପ୍ରଣିଧାୟ ଶିରୋଭୂମ୍ୟାಂ ନମସ୍କାରಂ କରୋତି ଯ ତତ୍କ୍ଷଣାତ୍ ସର୍ବ ପାପେଭ୍ୟୋ ମୁଚ୍ୟତେ ନତ୍ର ସଂଶୟ। ଅର୍ଥାତ୍ ପ୍ରଣିଧାୟ ଶିରୋଭୂମ୍ୟାಂ, ଯେଉଁମାନେ ପ୍ରଣିପାତ କରିବା ସମୟରେ ନିଜର ଶିର କହିଲେ ମସ୍ତକକୁ ଭୂମି ସ୍ପର୍ଶ କରି ପ୍ରଣାମ କରନ୍ତି, ତାଙ୍କର ସର୍ବପାପ ଦୂର ହେବା ସହିତ ପୁଣ୍ୟଫଳ ମିଳିଥାଏ। ତେଣୁ ଆପଣ ଆଣ୍ଠୁ ଲଗେଇ ମୁଣ୍ଡକୁ ଭୂମି ସ୍ପର୍ଶ କରି ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଭଗବାନଙ୍କୁ ଯେଉଁ ଜଳ ଆପଣ ସମର୍ପଣ କରୁଥିବେ, ସେ ଜଳକୁ ଗୋଟେ ତଳେ ଆଉ ଗୋଟେ ପାତ୍ର ରଖିଦିଅନ୍ତୁ। ସେ ଜଳ ସେ ପାତ୍ର ଉପରେ ରହିବ। ଯେଉଁ ଜଳ ଆପଣ ଭଗବାନଙ୍କୁ ଦେଲା ପରେ ଯେଉଁ ଜଳଧାରାଟା ଯେଉଁ ତଳେ ଥାଳି ବା ପାତ୍ର ରଖିଥିବେ, ତା ଦେହରେ ଯେଉଁ ଜଳଧାରା ପଡ଼ିବ, ସେ ଜଳଧାରାକୁ ଆପଣ ନିଜର ଦୁଇ ଚକ୍ଷୁରେ ଟିକେ ଲଗାନ୍ତୁ। ଆପଣ ଟିକେ ଚରଣାମୃତ ପାନ କରନ୍ତୁ ଏବଂ ଆପଣଙ୍କ ଘରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ସେ ଚରଣାମୃତ ପାନ କରିବାକୁ ଦିଅନ୍ତୁ। ଆପଣଙ୍କ ପ୍ରତ୍ୟେକ ଘରେ ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଯେଉଁ ନେଗେଟିଭିଟି ରହୁଛି ତାହା ଦୂର ହେଇଯିବା ସହିତ ଆପଣଙ୍କ ଘରୁ ରୋଗ ସମ୍ପୂର୍ଣ୍ଣ ନାଶ ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ସୂର୍ଯ୍ୟଙ୍କୁ କେମିତି ଆମେ ଜଳ ଅର୍ଘ୍ୟ ପ୍ରଦାନ କରିବା ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତେ ଜାଣନ୍ତୁ ଶାସ୍ତ୍ରରେ କ'ଣ ରହିଛି ବିଧିବିଧାନ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।